Hi friends, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲି ଆପଣ ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଓଲ୍ଡ ମେମ୍ବର ଅଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ସବୁଦିନ ପରି ମୁଁ ବାହାରି ପଡ଼ିଲି ବର୍ତ୍ତମାନ ଅଫିସ୍। ଡେଲି ଡେଲି କାମ ଏଇଟା। ତ ଚାଲନ୍ତୁ, ମୁଁ ଅଫିସ୍ ଯାଉଛି। ଫେରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି କ'ଣ କ'ଣ କଲି, କ'ଣ କ'ଣ ନାହିଁ ଆଉ କ'ଣ କ'ଣ କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଛେନା ମୁଡ଼କି। ମୋତେ ଏଇଟା ବହୁତ ଭଲ ଲାଗେ। କମ୍ ମିଠା ଥାଏ, ପିରା ଫିରା ବେଶୀ ନଥାଏ। ତ ଅଫିସ୍ ଯିବା ଟାଇମ୍ରେ ଗୋଟେ ଖାଇକି ଗଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣ ଭଲକି ଦେଖନ୍ତୁ, କ'ଣ ମୋତେ କହିବେ। ଏଇଟା ପୁରା ପାଖରୁ ଦେଖନ୍ତୁ। ଏଇଟା ହେଉଛି ଗୋଟେ ସ୍ପେଶାଲ୍ ଆଇଟମ୍, ମାନେ one type of ayurvedic medicine. ଏଇଟା ହେଉଛି ପିମ୍ପଳି ଆଉ ମହୁ। ପୁରା ମାନେ ପୁରା ଏମିତି ରାଗ ଲାଗୁଛି, ମାନେ you can't imagine. ଆଖିରୁ ପୁରା ପାଣି ବୋହିଯାଉଛି ଆକୁ ଖାଇଲେ, ମାନେ କାଶ ହେଲେ ଆକୁ ଖାଆନ୍ତି। ମୁଁ ଆକୁ କାଶ ହେଉଛି, ସେଇଥିପାଇଁ ମୁଁ ପିମ୍ପଳି ମହୁ ଖାଉଛି ବର୍ତ୍ତମାନ। ସବୁଦିନ ଦିନକୁ ଦୁଇ ତିନି ଥର, 2-3 ଦିନ ହେଇଗଲାଣି ଖାଉଛି। ଚାଲନ୍ତୁ, ଏବେ ଆକୁ ଖାଇବା। ଖାଇକି ଦେନ୍ ଆମେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଚାଲ, ବାଏ। ବର୍ତ୍ତମାନ କରିବା ଆମେ ଚିକେନ୍ କରି। ଆମର ମସଲା କଷା ଚାଲିଛି। ଦେନ୍ ଆଉ ଟିକେ ପରେ ପ୍ରିପେୟାର ହେଇଯିବ ଚିକେନ୍ ଚମଚମ ଚମଚମ। ବର୍ତ୍ତମାନ ରେଡ଼ି ଆମର ଚିକେନ୍ କରି। ଦେଖନ୍ତୁ, କେତେ ୟମି ଦେଖାହେଉଛି। ଯାଇକି ଖାଇବା। ଭାତ ବର୍ତ୍ତମାନ ଆମର ବଢ଼ା ହେଇଗଲା। ଭାତ, ଚିକେନ୍ କରି। ମୋତେ ଆକ୍ଚୁଆଲି କଣ୍ଟା, ତାର କଣ୍ଟା ପିସ୍ ବହୁତ ଭଲ ଲାଗେ। ବୋନଲେସ୍ ଜମା ମୋତେ ଭଲ ଲାଗେନି, ଚୋବେଇବାକୁ ପଡ଼େ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି।